ନମସ୍କାର। ଦେଖୁନ୍, ଭାରତୀୟ ଜନତା ପାର୍ଟି କେ ଲୋକେ ଆମର 140 କୋଟି ଭାରତବାସୀ ବାଛିଛନ୍ ସରକାର ଚଲାବାର ଲାଗି। ସେଇ ହିସାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଲାଗି ଏବେ ପ୍ରଧାନମନ୍ତ୍ରୀ ହେଇଛନ୍। ଆଉ ତାଙ୍କର ଶାସନ କାଳରେ ଭାରତ ବିଶ୍ୱଗୁରୁ ହେବାକେ ଯାଉଛେ। ଅର୍ଥନୈତିକ କ୍ଷେତ୍ରରେ ଆମେ ପଞ୍ଚମ ଏବେ ରହିଛୁ, ଆଉ ଖୁବ ଶୀଘ୍ର ଆଉ ଅଳ୍ପ ଦିନରେ ଆମେ ତୃତୀୟ ଅର୍ଥନୈତିକ ରାଷ୍ଟ୍ର ହିସାବରେ ପରିଣତ ହେବାକୁ ଯାଉଛେ। ସବୁ କ୍ଷେତ୍ରରେ ଆମର ଯୋଉ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ଆମର ସବୁ କ୍ଷେତ୍ରରେ ଭାରତ ଆଗେଇ ଚାଲିଛେ। ଆଉ ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କ ପରିବାରକୁ କଂଗ୍ରେସ ଦ୍ୱାରା, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଦ୍ୱାରା ବିଭିନ୍ନ ସମୟରେ ଖରାପ ମନ୍ତବ୍ୟ, କଟୁ ମନ୍ତବ୍ୟ ଦେଇକରି ତାଙ୍କର ଯୋଉ ହୀନ ରାଜନୀତି କରିବାର ଏଇଟା ସେମାନେ ସେଟା ସ୍ଥାପିତ କରୁଛନ୍, ସେଟା ପ୍ରମାଣିତ କରୁଛନ୍ ଯେ କଂଗ୍ରେସ ଦଳର ଆଉ ସ୍ଥିତି ନାହିଁ। କଂଗ୍ରେସ ସାରା ରାଷ୍ଟ୍ରରେ ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେଣି। ତ ସେଇ ସମୟରେ ମିଡିଆରେ ରହିବା ପାଇଁ ବିଭିନ୍ନ ସମୟରେ ଯୋଉ ଖରାପ ଖରାପ ମନ୍ତବ୍ୟ ଦେଇଛନ୍, ଏଇଟା 140 କୋଟି ଭାରତୀବାସୀ ୟାକୁ ଘୋର ନିନ୍ଦା କରୁଛି। ସେଇ ପରିପ୍ରେକ୍ଷୀରେ ଆଜି ବିଜେପି ବିନିକା ତରଫରୁ ରାହୁଲ ଗାନ୍ଧୀଙ୍କ, ସୋନିଆ ଗାନ୍ଧୀଙ୍କର କୁଶ ପୁତଳା ଦାହ କରାଗଲା, ଆଉ ଏଇଟା ଗୋଟେ ତାଙ୍କୁ ନିନ୍ଦା କରାଗଲା।